ହାଇ ଫ୍ରେଣ୍ଡସ୍, ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଦୁଇଟି ଓଡ଼ିଆ ଗ୍ରାମାରରେ କ୍ଲାସ୍ ନେଇଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର OSSTET exam ପାଇଁ। ପ୍ରାୟତଃ ଅଧିକାଂଶ କ୍ୱେଶ୍ଚନ୍ ଏଥିରୁ ଆପଣଙ୍କ ପାଇଁ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଆମେ ନିହାତି ସମସ୍ତେ ଡେଭଲପମେଣ୍ଟ ପଢ଼ୁଛନ୍ତି ଏବଂ ଏଇ ଷ୍ଟେଜେସ୍ରୁ ନିହାତି ଆପଣଙ୍କର ପାଖାପାଖି 5ରୁ 6 କ୍ୱେଶ୍ଚନ୍ ଆସୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତେଣୁ ଆମେ ଆଜି ପଢ଼ିବା କ'ଣ ନା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟର କେଉଁ ସବୁ ଷ୍ଟେଜେସ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେତୋଟି ଷ୍ଟେଜେସ୍ ଅଛି ମୁଁ କହି ରଖିବି। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟରେ କ'ଣ ସବୁ ଷ୍ଟେଜେସ୍ ଅଛି ଆମେ ପଢ଼ିବା। ଫାର୍ଷ୍ଟ ଆମର ଅଛି କ'ଣ ନା ପ୍ରିନେଟାଲ ପିରିୟଡ଼ ପ୍ରଥମେ ଅଛି। ତାପରେ ଆମର କ'ଣ ଅଛି ନା ଇନଫାନ୍ସି ଅଛି। ଦେନ୍ ରହିଛି ଆମର ଚାଇଲ୍ଡହୁଡ଼ ରହିଛି। ଦେନ୍ ଆମର ଏଡୋଲିସେନ୍ସ ରହିଛି। ଦେନ୍ କ'ଣ ରହିଛି ନା ଆପଣଙ୍କର ଏଡଲ୍ଟହୁଡ଼ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଶେଷ କରି ଏଇ ଷ୍ଟେଜ୍ ଆପଣଙ୍କର କ'ଣ ନା ପ୍ରିନେଟାଲ, ଇନଫାନ୍ସି, ଚାଇଲ୍ଡହୁଡ଼ ଏବଂ ଏଡୋଲିସେନ୍ସ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ଯେହେତୁ ଆମେ ହାଇସ୍କୁଲ ଯାଏ ପଢ଼େଇବା, ସେଥିପାଇଁ ଦେଖନ୍ତୁ କେବଳ ଆମକୁ ଏଡୋଲସେନ୍ସ ପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିବ, ଏଗୁଡ଼ାକ କିଛି ଆବଶ୍ୟକ ନାହିଁ। ପ୍ରିନେଟାଲ କେତେ ରହିଛି ନା ଅପ୍ ଟୁ, ମାନେ ଆମର ଯେତେବେଳେ କନସେପସନ୍ ହେଉଛି, ଯେତେବେଳେ ଗୋଟେ ପିଲାଟି ସୃଷ୍ଟି ହେଉଛି ପ୍ରିନେଟାଲ, ସେତେବେଳଠୁ ଆମର ଅପ୍ ଟୁ 9 ମନ୍ଥ ପର୍ଯ୍ୟନ୍ତ ଆମର ରହୁଛି। 9 ମନ୍ଥସ୍ ପର୍ଯ୍ୟନ୍ତ, କନସେପ୍ଟ ଠାରୁ ଆମର 9 ମନ୍ଥସ୍ ପର୍ଯ୍ୟନ୍ତ ରହୁଛି କ'ଣ ନା ପ୍ରିନେଟାଲ ପିରିୟଡ଼ଟା। ତାପରେ ଆମର କ'ଣ ରହିଛି ନା ଇନଫାନ୍ସି। ଇନଫାନ୍ସି କ'ଣ ରହିଛି ନା ବାର୍ଥରୁ ଆମର ରହିଛି 2 ଇୟର୍ସ ପର୍ଯ୍ୟନ୍ତ, ବୁଝିଲେ? ପ୍ରଥମେ ଆମର 9 ମନ୍ଥସ୍ ପର୍ଯ୍ୟନ୍ତ ରହିଲା, ତାପରେ ଇନଫାନ୍ସିଟା ଆମର ରହିଲା ବାର୍ଥରୁ 2 ଇୟର୍ସ। ତାପରେ ଚାଇଲ୍ଡହୁଡ଼ କ'ଣ ରହିଲା ନା ଆମର କ'ଣ ରହିଲା ନା 2 ଟୁ 11, ମାନେ ଆପଣଙ୍କର 11 ଇୟର୍ସ। ମାନେ ମନେ ରଖିବେ ଯେ ଏଇଟା କିଛି ଟାଇମ୍ରେ ଭେରି ଥାଏ, ଏଇଠି 12 ଥାଏ, କେତେବେଳେ କେତେବେଳେ 11 ଥାଏ। କିନ୍ତୁ ଆପଣଙ୍କୁ ଏଇଠୁ ଦେଖିତେ ପଡ଼ିବ, ଯଦି 2 ଟୁ 11 ଇୟର୍ ଦେଇଥିବ, ସେତେବେଳେ ଆପଣ 2ରୁ ମାନେ 11 ବର୍ଷ ଦେବେ। ଯଦି ସେଠି ଆପଣଙ୍କର 2ରୁ 12 ବର୍ଷ ଦେଇଥିବେ, ତେବେ 2ରୁ 12 ବର୍ଷଟା ଦେବେ। କିନ୍ତୁ ବହୁତ ବହି ଅନୁସାରେ ଡିଫରେଣ୍ଟ ରହିଛି, କିନ୍ତୁ ପ୍ରାୟ ଅଧିକାଂଶ ଜାଗାରେ 2 ଟୁ 11 ଇୟର୍ସଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଠିକ୍ ହୋଇଥାଏ। ଏବଂ ଆପଣଙ୍କର ଯେଉଁ ରହିଛି କ'ଣ ନା ଏଡୋଲସେନ୍ସ, ଏଡୋଲସେନ୍ସଟା ଆମର ରହିଛି 12ରୁ 19 ବର୍ଷ। ଏହା ମଧ୍ୟ ଆପଣଙ୍କର ଡିଫରେଣ୍ଟ ରହିଛି, କେଉଁଠୁ 13ରୁ 19 ବର୍ଷ ପର୍ଯ୍ୟନ୍ତ ଅଛି, କେଉଁଠୁ 12ରୁ 19 ବର୍ଷ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଅଧିକାଂଶ ଟାଇମ୍ରେ ପକାଇ ଦିଏ ଯେ ଆପଣଙ୍କର ପ୍ରିନେଟାଲ ପିରିୟଡ଼ର ଟାଇମ୍ କେତେ। ଆମ ସେଇଟା କ'ଣ ନା ଗୋଟେ ପିଲାଟି କନସେପସନ୍ ଯେତେବେଳେ, ମାନେ ପିଲାଟି ସୃଷ୍ଟି ହେଉଛି ଯେତେବେଳେ, ତାଠାରୁ ଆପଣଙ୍କର 9 ମନ୍ଥ ପର୍ଯ୍ୟନ୍ତ ପ୍ରିନେଟାଲ ପିରିୟଡ଼। ତାପରେ ଇନଫାନ୍ସି କ'ଣ ନା ଆମର ଯେତେବେଳେ ଆମର ପିଲାଟି ଜନ୍ମ ହେଉଛି, ସେଟାକୁ 0 ଟୁ କୁହାଯିବନି, ସେଟା ମାନେ ବାର୍ଥରୁ ଆମର 2 ବର୍ଷ ପର୍ଯ୍ୟନ୍ତ ଇନଫାନ୍ସି ରହୁଛି। ତାପରେ ଆମର କ'ଣ ହେଲା ଚାଇଲ୍ଡହୁଡ଼ ରହିଛି, ସେଟା ଆପଣଙ୍କର 2ରୁ 11 ବର୍ଷ, ବେଳେବେଳେ ବି ଏଇଟା 2ରୁ 12 ବର୍ଷ ପର୍ଯ୍ୟନ୍ତ ଥାଏ। ତାପରେ ଆମର କ'ଣ ରହିଛି ନା ଏଠି ମାନେ ଏଡୋଲସେନ୍ସଟା ରହିଛି 12ରୁ 19, ବେଳେବେଳେ ସେଟା 13ରୁ 19 ବର୍ଷ ପର୍ଯ୍ୟନ୍ତ ଲେଖା ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏପରେ ଯେଉଁ ଆମର ଏଇ ଯେଉଁ ଏଟା ରହିଲା ମାନେ ଏଡଲ୍ଟହୁଡ଼ଟା ଆମର ଏଇଟା 20ରୁ 40 ବର୍ଷ ପର୍ଯ୍ୟନ୍ତ ଏଡଲ୍ଟହୁଡ଼ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆମର ବେଳେବେଳେ କ'ଣ ନା ଯେଉଁ ଓଲ୍ଡ ଏଜ୍ ମଧ୍ୟ ଆମର 40ରୁ ଅଧିକା ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କୁ ଏଡୋଲସେନ୍ସ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିବ, ଅଧିକ ଡିଫିକଲ୍ଟ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା ମଧ୍ୟ ଆସେ ଯେ ଗୋଟେ ପିଲାଟେ ସୃଷ୍ଟି ହେବା ପାଇଁ କେତେ ଦିନ ସମୟ ଲାଗେ, ହେଲା। ସେତେବେଳେ ଆପଣ ସେଇଟା କରିବେ ନା 270ରୁ 280 ଡେଜ୍। ଯେଉଁ ଆମର ପ୍ରିନେଟାଲ ପିରିୟଡ଼ ରହିଛି, ସେଥିରେ ଆମର କ'ଣ ରହିଛି ନା 270 ଡେଜ୍ ଟୁ ଆମର 280 ଡେଜ୍, ମାନେ ଆପଣଙ୍କର 270 ଡେଜ୍ରୁ 280 ଡେଜ୍ ସମୟ ଲାଗିଥାଏ ଯାହାକି କନସେପସନ୍, ମାନେ ଗୋଟେ ପିଲାଟି ସୃଷ୍ଟି ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଏଇଠୁ ମଧ୍ୟ ମୁଁ କହି ରଖିବି, ଯେଉଁ ପ୍ରଥମେ ଆମେ ଷ୍ଟେଜେସ୍ ଗୁଡ଼ାକ ଲେଖିଲା ତାକୁ ଟିକେ ଆଲୋଚନା କରିବା। ପ୍ରଥମେ ଆପଣଙ୍କର କ'ଣ ରହିଛି ନା ଇନଫାନ୍ସି। ଇନଫାନ୍ସିରେ ଦେଖନ୍ତୁ ବହୁତ ସାରା କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯାହାକି ଆମର କ'ଣ ନା 9 ମନ୍ଥ ପର୍ଯ୍ୟନ୍ତ ଏହାର ପିରିୟଡ଼ ହେଲା। ଦେଖ, ମାନେ ବହୁତ ଟାଇମ୍ରେ ଆମକୁ କ'ଣ କରାଯାଏ ନା ଗୋଟେ କ୍ୱେଶ୍ଚନ୍ ଆସିଯାଏ ଯେ ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରୁ ଷ୍ଟାର୍ଟ ହେଇଛି, କାହିଁକିନା ଆମେ ସେଠି ବହୁତ ସାରା ସମୟରେ ଆମେ ଭୁଲ କରିଦିଅନ୍ତି। ଆମେ କୁହନ୍ତି ନା ଇନଫାନ୍ସିରୁ ଷ୍ଟାର୍ଟ ହେଇଛି, କିନ୍ତୁ ଆମର କ'ଣ ହୁଏ ନା, ସରି।
ଏଇଟା ଭୁଲ ହେଲା। ଦେଖ, ମୁଁ କହି ରଖୁଛି, ଯେତେବେଳେ କୁହାଯାଏ ଯେ ଆପଣଙ୍କର ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରୁ ଆରମ୍ଭ ହେଇଛି, ଡେଭଲପମେଣ୍ଟ ଆମର ପ୍ରି ନେଟାଲ ପିରିୟଡ଼ରୁ ଷ୍ଟାର୍ଟ ହୋଇଥାଏ। ଏଇଟା ମନେ ରଖିଥିବେ, କାହିଁକିନା ଗୋଟେ ଆମେ କ'ଣ ଭାବନ୍ତି ନା, ଯେହେତୁ ପିଲାଟା ଜନ୍ମ ହେଇସାରିଛି ତାହେଲେ ଇନଫାନ୍ସି ଷ୍ଟେଜ୍ରୁ ଆରମ୍ଭ ହୋଇଥିବ, କିନ୍ତୁ ଆମର ଡେଭଲପମେଣ୍ଟ ଆକ୍ଚୁଆଲି ପ୍ରି ନେଟାଲ ପିରିୟଡ଼ରେ ଷ୍ଟାର୍ଟ ହୋଇଥାଏ। ପ୍ରି ନେଟାଲ ପିରିୟଡ଼ରେ ଏତେଟା କ୍ୟାରେକ୍ଟରିଷ୍ଟିକ୍ସ ନାହିଁ, କିନ୍ତୁ ଯଦି ଆପଣଙ୍କର ପ୍ରଶ୍ନ ଆସିଥିବ ଯେ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରୁ ଆରମ୍ଭ ହେଇଛି, ସେତେବେଳେ ଆପଣ ପ୍ରି ନେଟାଲ ପିରିୟଡ଼ ମାରିବେ, କାହିଁକିନା ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ପିଲାମାନେ ଭୁଲ କରନ୍ତି। ଆପଣ କେବେ ବି ଇନଫାନ୍ସି ମାନେ ଇନଫାଣ୍ଟ ବା ଇନଫାନ୍ସି କରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଯେଉଁ ପ୍ରଥମେ ରହିଛି କ'ଣ ନା ଇନଫାନ୍ସି ରହିଛି। ଇନଫାନ୍ସିରେ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେଗୁଡ଼ାକ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଶେଷ କରି ଆମର ଇନଫାନ୍ସିରେ ବିଶେଷ କରି ବେଶୀ ନାହିଁ, କିନ୍ତୁ ଏଥିରେ ଆମର କ'ଣ ରହିଛି ମୁଁ ଆପଣଙ୍କୁ ଆଲୋଚନା କରିଦେବି। ଏଇଟା କ'ଣ ରହିଛି ନା 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ କ'ଣ ରହିଛି ଇନଫାନ୍ସି ଷ୍ଟେଜ୍। ଦେଖନ୍ତୁ, ଏଥିରେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥାଏ ନା ବିଶେଷ କରି ଲାଙ୍ଗୁଏଜ ଡେଭଲପମେଣ୍ଟଟା ଷ୍ଟାର୍ଟ ହୁଏ। ଯଦି ଆପଣଙ୍କର ପ୍ରଶ୍ନ ପଡ଼ିଥିବ କେଉଁ ଷ୍ଟେଜ୍ରେ ଲାଙ୍ଗୁଏଜ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଛି, ସେତେବେଳେ ଆପଣଙ୍କର କ'ଣ ସେଠି ଆନ୍ସର୍ ଦେବେ ନା ଇନଫାନ୍ସି ଷ୍ଟେଜ୍ରୁ ଆପଣଙ୍କର ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଥାଏ। ତାପରେ ଆପଣଙ୍କର ନା ଏହା ସହିତ ଯେତେବେଳେ ପିଲାଟି ଜନ୍ମ ହୁଏ, ତାପରେ ସେ କ'ଣ କରେ? କ୍ରଲ୍ ମାନେ ଆସ୍ତେ ଆସ୍ତେ ନିଜେ ଚାଲିବା ପାଇଁ ଚେଷ୍ଟା କରେ, ଆଉ ମଧ୍ୟ ୱାକ୍ କରେ, ମାନେ ନିଜେ ନିଜେ ଚାଲିବା ପାଇଁ ଚେଷ୍ଟା କରିଥାଏ। ଏହିପରି ଭାବରେ ତାର ପ୍ରଥମେ ଏଇସବୁ ଡେଭଲପମେଣ୍ଟ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ ଯେ କେଉଁ ଷ୍ଟେଜ୍ରେ ଆପଣଙ୍କର ଅଧିକାଂଶ ମାନେ ଗ୍ରୋଥର ସ୍ପିଡ଼ଟା କେଉଁ ଷ୍ଟେଜ୍ରେ ଅଧିକ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରୋଥର ଯେଉଁ ସ୍ପିଡ଼ଟା ଆମର ସେଇ ଇନଫାନ୍ସରେ ଅଧିକ ହେଇଥାଏ, ହେଲା। ଇନଫାନ୍ସରେ ଗ୍ରୋଥର ସ୍ପିଡ଼ଟା ଅଧିକ ହୋଇଥାଏ, ଗ୍ରୋଥ ସ୍ପିଡ଼ିଲି। ଯେତେବେଳେ ଆପଣଙ୍କର ଏଇସବୁ କ୍ୱେଶ୍ଚନ୍ ଆସିବ, ଲାଙ୍ଗୁଏଜ ଡେଭଲପମେଣ୍ଟ କେଉଁଠି ଷ୍ଟାର୍ଟ ହେଇଥାଏ, ସେତେବେଳେ ଇନଫାନ୍ସି ଦେବେ। ମାନେ କ୍ରଲ୍ ଆଣ୍ଡ ୱାକ୍ ମାନେ କେତେବେଳେ ଚାଲିବା ଗୁରୁଣ୍ଡିବା ଆରମ୍ଭ କରେ, ସେଟା ଇନଫାନ୍ସିରେ ହୁଏ। ବିଶେଷ କରି ଏଇଠୁ ଆପଣଙ୍କର କ୍ୱେଶ୍ଚନ୍ ଆସେ ଯେ ଲାଙ୍ଗୁଏଜ ଡେଭଲପମେଣ୍ଟ କେବେ ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, ଲାଙ୍ଗୁଏଜ ଡେଭଲପମେଣ୍ଟ ଷ୍ଟାର୍ଟ ହେବା ପାଇଁ ଏଜଟା ଆମର ହେଉଛି କ'ଣ ନା ଇନଫାନ୍ସି ଷ୍ଟେଜ୍ରେ ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ। ଏଇଟା ହେଉଛି ଆପଣଙ୍କର ଇନଫାନ୍ସି ଷ୍ଟେଜ୍। ତାପରେ ସେକେଣ୍ଡରେ କ'ଣ ଆସିଲା ନା ଚାଇଲ୍ଡହୁଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ଆସେ, ପାଖାପାଖି 2ରୁ 3ଟି କ୍ୱେଶ୍ଚନ୍ ଆସିଥାଏ, ଆପଣ ଦେଖିଥିବେ। ମୁଁ କହିଦେଉଛି, ଚାଇଲ୍ଡହୁଡ଼ ଆମର କ'ଣ ରହିଛି ନା ସେକେଣ୍ଡ ଷ୍ଟେଜ୍ଟା ରହିଛି ଆମର ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ରେ ଆମର ମୁଁ କହି ରଖିଛି 2 ଟୁ 11 ଇୟର୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆମକୁ ଦୁଇ ଭାଗରେ ଏଟାକୁ ଡିଭାଇଡ଼ କରାହେଇଛି। ଗୋଟେ କ'ଣ ରହିଛି ନା ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ରହିଛି ଲେଟର। ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ ଗୋଟେ ରହିଛି, ଆଉ ଗୋଟେ କ'ଣ ରହିଛି ନା ଲେଟର ଚାଇଲ୍ଡହୁଡ଼ ରହିଛି, ହେଲା ଆମର ଏମିତି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ବହୁତ ସାରା କ୍ୱେଶ୍ଚନ୍ ଆସେ, ମୁଁ କହି ରଖିବି କ'ଣ ସବୁ ଆପଣଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ଟା ଏଠି ଗୋଟେ ଗ୍ୟାଙ୍ଗ ଏଜ୍ରେ କ୍ୱେଶ୍ଚନ୍ ଆସିଥାଏ, କେଉଁଟା ପିଲାର ଗ୍ୟାଙ୍ଗ ଏଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସାରା ଆପଣଙ୍କର OSSTET ହେଉ, OTET ହେଉ କିମ୍ବା CTET ହେଉ, ବହୁତ ସାରା କ୍ୱେଶ୍ଚନ୍ ଆସେ ଯେ କେଉଁଟାକୁ ଗ୍ୟାଙ୍ଗ ଏଜ୍ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାଙ୍ଗ ଏଜ୍ଟା ହେଉଛି ପିଲାର ଲେଟର ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼ଟା ପିଲାର ଗ୍ୟାଙ୍ଗ ଏଜ୍। ଏବଂ ତାପରେ ଆମର କ'ଣ ରହିଲା, ଆର୍ଲି ଚାଇଲ୍ଡହୁଡ଼ଟା କ'ଣ ହୁଏ ନା ପିଲାର ଏଠି ହୁଏ ଆପଣଙ୍କର pre school age ମାନେ ସ୍କୁଲ ଯିବା ପୂର୍ବରୁ ଏଇ ଷ୍ଟେଜ୍ଟା ହୁଏ। ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ଼ ଏଜ୍ କ'ଣ ରହିଛି ନା 2ରୁ 6 ଇୟର୍। ତାପରେ ଆମର ଲେଟର ଚାଇଲ୍ଡହୁଡ଼ କ'ଣ ରହିଛି ନା 7 ଟୁ 11 ଇୟର୍, ବୁଝିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ ଏଇ ଆମର ଆର୍ଲି ଚାଇଲ୍ଡହୁଡ଼ରେ ପ୍ରି ସ୍କୁଲ ଏଜ୍ ଏବଂ ଗ୍ୟାଙ୍ଗ ଏଜ୍। ଏହା ସହିତ ମଧ୍ୟ ଆହୁରି ବହୁତ ସାରା ଡେଭଲପମେଣ୍ଟ ଏଇଠି ଦେଖାଯାଏ। ଏଟାକୁ ମଧ୍ୟ କୁହାଯାଏ ପ୍ଲେ ଏଜ୍, ପ୍ଲେ ଏଜ୍ କୁହାଯାଏ ଏବଂ ଆପଣଙ୍କର ଟୟ ଏଜ୍ କୁହାଯାଏ, ବୁଝିଲେ। ଯେଉଁଠି ଟୟ ଏଜ୍, ପ୍ଲେ ଏଜ୍, ସେଗୁଡ଼ାକ ଆମର କ'ଣ ରହିଲା ନା ଆର୍ଲି ଚାଇଲ୍ଡହୁଡ଼ ରହିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇମ୍ରେ ପିଲାମାନେ କ'ଣ କରନ୍ତି ନା ବେସିକାଲି ତାଙ୍କର ସେନ୍ସିଟିଭିଟି ଗୁଡ଼ାକ ଅଧିକ କାମ କରିଥାଏ। କିପରି ମୁଁ କହି ରଖୁଛି, ପିଲା ଆସ୍ତେ ଆସ୍ତେ ନିଜର ହାତ ଚଲେଇବା ବା ମାନେ ବିଭିନ୍ନ ପ୍ରକାର ଫାଇନ୍ ମୋଟର ସ୍କିଲ୍ କରିବା, ଏଇଗୁଡ଼ାକର ସେଗୁଡ଼ାକର ହେଇଥାଏ। ଏବଂ ଏଇ ଷ୍ଟେଜ୍ରେ ଆମର ଯେଉଁ ଆର୍ଲି ଚାଇଲ୍ଡହୁଡ଼ରେ କ'ଣ ହୁଏ ନା ସେମାନଙ୍କର ବିଶେଷ କରି ଇଗୋସେଣ୍ଟ୍ରିକ୍ ହୁଅନ୍ତି। ଆପଣ ଏଇଟା ୱାର୍ଡ଼ ଶୁଣିଥିବେ ଯେ କୁହାଯାଇଥିବ ଯେ କେଉଁ ଷ୍ଟେଜ୍ରେ ପିଲାଟି ଇଗୋସେଣ୍ଟ୍ରିକ୍ ହେଉଛି, ସେ ଇଗୋସେଣ୍ଟ୍ରିକ୍ଟା ଆପଣଙ୍କର ଏଇ ଷ୍ଟେଜ୍ରେ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ସହିତ ମାନେ ମୁଁ କହିଥିଲି କ'ଣ ଫାର୍ଷ୍ଟ ଷ୍ଟେଜ୍ଟା କ'ଣ ରହିଥିଲା ଇନଫାନ୍ସି। ଇନଫାନ୍ସିରେ କ'ଣ ନା ଲାଙ୍ଗୁଏଜ ମାନେ ଲାଙ୍ଗୁଏଜ ଡେଭଲପମେଣ୍ଟଟା ଆରମ୍ଭ ହୋଇଥାଏ, କିନ୍ତୁ ଯେଉଁ ଆମର ଆର୍ଲି ଚାଇଲ୍ଡହୁଡ଼ରେ ସେନ୍ସ ମାନେ ଏଇ ଟାଇମ୍ରେ ନା ଲାଙ୍ଗୁଏଜ ଡେଭଲପମେଣ୍ଟ ମାନେ ବେଶୀ କରି ହୋଇଥାଏ। ଯଦି କୁହାଯାଏ କେଉଁ ଟାଇମ୍ରେ ଲାଙ୍ଗୁଏଜ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ସେଇଟା ଆପଣ କରିବେ ନା ଇନଫାନ୍ସି। ଯେତେବେଳେ କୁହାଯିବ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା କେଉଁ ଟାଇମ୍ରେ ଅଧିକ ହୋଇଥାଏ, ସେଇଟା ଆମର ଆର୍ଲି ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ ଉପରେ କ'ଣ ରହିଛି ନା ଆମର ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ତାର ଏଜ୍ କେତେ। ଏଜ୍ଟା ଆମର କ'ଣ ରହିଛି ନା 7ରୁ 11 ବର୍ଷ, ବେଳେବେଳେ ବି 7ରୁ 12 ଥିବ। କିନ୍ତୁ ଆପଣ 7 ଟୁ 11 ଇୟର୍ ବି ଯାହା ବି ଥିବ, ଗୋଟେ ଅପସନ୍ର ଥିବ। ଯଦି ଫାଷ୍ଟଟା ଥିବ, ସେକେଣ୍ଡଟା ଥିବନି। ଯଦି ସେକେଣ୍ଡଟା ଥିବ, ଫାଷ୍ଟଟା ଥିବନି। ଯାହା ବି ହେଲେ ଏଠି ଗୋଟେ ଥିବ। ଏଇଟା ବିଶେଷ କରି ଆମର କ'ଣ ନା ପିଲାର ସ୍କୁଲ ଏଜ୍ ଷ୍ଟାର୍ଟ ହୁଏ। ଏଇଟାକୁ ଆମେ କ'ଣ କୁହନ୍ତି ନା ଏଲିମେଣ୍ଟାରୀ ସ୍କୁଲ ଏଜ୍। ଏଠି ପିଲାର ସ୍କୁଲ ଆରମ୍ଭ ହୁଏ, ଏଇଟାକୁ ଆମେ କୁହନ୍ତି ଏଲିମେଣ୍ଟାରୀ ସ୍କୁଲ ଏଜ୍। ତାପରେ ଆମର ଏଠି ନା ପିଅର ଗ୍ରୁପ୍। ଯଦି କ୍ୱେଶ୍ଚନ୍ ଆସିବ, ପିଅର ଗ୍ରୁପଟା କେଉଁ ଟାଇମ୍ରେ ଆମର ଷ୍ଟାର୍ଟ ହୁଏ, ବା ପିଲାମାନେ ପିଅର ଗ୍ରୁପ୍ ମାନେ ବୁଝିପାରୁଛନ୍ତି, ମାନେ ସେମ୍ ଏଜ୍ର ପିଲାମାନଙ୍କ ସହିତ ସେମାନେ କେବେ ମିଳାମିଶା କରନ୍ତି ବା ଫ୍ରେଣ୍ଡସିପ୍ କରନ୍ତି, ସେଗୁଡ଼ାକୁ କୁହାଯାଏ ନା କ'ଣ ନା ପିଅର ଗ୍ରୁପ୍। ସେଇ ପିଅର ଗ୍ରୁପଟା ଆମର ଲେଟର ଚାଇଲ୍ଡହୁଡ଼ ଟାଇମ୍ରେ ଆରମ୍ଭ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଏଇଠୁ ମଧ୍ୟ ଆହୁରି ଗୋଟେ ସବୁଠୁ ବେଷ୍ଟ ମାନେ କ୍ୱେଶ୍ଚନ୍ ଆସେ ଯେ କ୍ରିଏଟିଭ୍ ପୋଟେନ୍ସିଆଲ୍, ମାନେ ପିଲାମାନଙ୍କ ପାଖରେ କ୍ରିଏଟିଭନେସଟା ଡେଭଲପ୍ ହୁଏ। କ୍ରିଏଟିଭ୍ ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବନେଇବା। ଯେମିତି ସ୍କୁଲ ଟାଇମ୍ରେ ଆମେ କ'ଣ କରନ୍ତି ନା ବିଭିନ୍ନ ପ୍ରୋଜେକ୍ଟ ବନାନ୍ତି, ସାଇନ୍ସ ଉପରେ ହେଉ, ଜୋଗ୍ରାଫି ଉପରେ ହେଉ, ହିଷ୍ଟ୍ରି ଉପରେ ହେଉ। ଏଇ ପ୍ରୋଜେକ୍ଟ ମାନେ କ୍ରିଏଟିଭ୍ ପାୱାରଟା ପିଲାମାନଙ୍କ ଭିତରେ ଏଇ ଲେଟର ଚାଇଲ୍ଡହୁଡ଼ ଟାଇମ୍ରେ ହିଁ ଆରମ୍ଭ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଆହୁରି ଗୋଟେ କ୍ୱେଶ୍ଚନ୍ ଆସେ, ଟ୍ରବଲସମ୍ ଏଜ୍, ବୁଝିଲେ? ଟ୍ରବଲସମ୍ ଏଜ୍ଟା କେତେବେଳେ? ଏଇଟା ହେଉଛି ମଧ୍ୟ ଆମର ଲେଟର ଚାଇଲ୍ଡହୁଡ଼ ଟାଇମ୍ରେ ଟ୍ରବଲସମ୍, ମାନେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ ପିଲାମାନଙ୍କ ଭିତରେ, ପିଲାମାନେ ତାକୁ ନିଜେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି, ଯାହାକି ଆମର ଲେଟର ଚାଇଲ୍ଡହୁଡ଼ରେ ଆସିଥାଏ। ତାପରେ ଫ୍ରେଣ୍ଡସ୍, କ'ଣ ରହିଛି ନା ସବା ଲାଷ୍ଟଟା ରହିଛି ଆମର adolescence, that is important point. ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ପ୍ରାୟତଃ ଏଇଠୁ ଆପଣଙ୍କର ପାଖାପାଖି ଦୁଇ ମାନେ ଯଦି ଡେଭଲପମେଣ୍ଟ ପାର୍ଟରୁ 15 କ୍ୱେଶ୍ଚନ୍ ଆସିବ, ଏଇଠୁ ଆପଣଙ୍କର ପାଖାପାଖି 5 କ୍ୱେଶ୍ଚନ୍ ଆସିବ, କାହିଁକିନା that is high school period, ମାନେ ଏଇ ଟାଇମ୍ରେ ହିଁ ପିଲା ହାଇସ୍କୁଲରେ ପହଞ୍ଚେ। କାହିଁକିନା ଆମେ ଯେହେତୁ ଗୋଟେ ବିଇଡ଼ି ଷ୍ଟୁଡେଣ୍ଟ, ମାନେ ହାଇସ୍କୁଲ ପାଇଁ ପ୍ରିପାରେସନ୍, ସେଥିପାଇଁ ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ପକାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଏଇଟା ପ୍ରାୟତଃ ଆପଣଙ୍କର ବହୁତ ଟାଇମ୍ରେ ମଧ୍ୟ ଶୁଣିଥିବେ, ଟ୍ରେସ୍ ଆଣ୍ଡ ଷ୍ଟର୍ମ, ଝଡ଼ ଓ ତୋଫାନ, ଝଡ଼ ଓ ତୋଫାନ, ଟ୍ରେସ୍ ଆଣ୍ଡ ଷ୍ଟର୍ମ। ଏଇଟା କିଏ କହିଥିଲେ? ଏଇଟା ସବୁବେଳେ କ୍ୱେଶ୍ଚନ୍ ଆସେ ଏବଂ ବହୁତ ସାରା ଆପଣ କେବଳ ନୁହେଁ ଯେ OSSTET, OTET ଏବଂ ସବୁ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ଟା ଆସିଥାଏ। ଏବେ ମଧ୍ୟ ଆସିଥିଲା ଏଇଟା। ଦେଖନ୍ତୁ, ଏଇଟା କିଏ କହିଥିଲେ? ଏଇଟା ତ ଆମର ଏଡୋଲସେନ୍ସ ପିରିୟଡ଼ ହୋଇଥାଏ ଟ୍ରେସ୍ ଆଣ୍ଡ ଷ୍ଟର୍ମ, କିନ୍ତୁ ଏଇଟାକୁ କିଏ କହିଥିଲେ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଇଟା ଆପଣ କହିଥିଲେ ନା ଷ୍ଟେନଲି ହଲ୍, ଷ୍ଟେନଲି ହଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ହଲ୍ ଦେଇଥିବ, ଦେଖିବେ ଏଇଟା ବେଳେବେଳେ ଷ୍ଟେନଲି, ଏଇ ଯେଉଁ ଷ୍ଟେନଲିଟା ଭୁଲ ଦେଇଥାଏ, କିନ୍ତୁ ହଲ୍ ଦେଖିବେ ଲେଖା ଯଦି ଥିବ, ସେ ହଲ୍ କହିଥିଲେ। ତାଙ୍କର ପୁରା ନାମ ହେଲା ଷ୍ଟେନଲି ହଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ନା ଏଡୋଲସେନ୍ସ ପିରିୟଡ଼। ଏଡୋଲସେନ୍ସ ପିରିୟଡ଼ରେ ବହୁତ ସାରା ଡେଭଲପମେଣ୍ଟ ହୋଇଥାଏ, ଯେପରି ଆମର କ'ଣ ନା ପିଲା ଏଇ ଟାଇମ୍ରେ ସବୁ କିଛି ଶିଖିଥାଏ। ଆମର ସୋସିଆଲ, ଇମୋସନାଲ, ପର୍ସନାଲ ସମସ୍ତ ଡେଭଲପମେଣ୍ଟ ଏଇ ଷ୍ଟେଜ୍ରେ ହୋଇଥାଏ। ଆପଣଙ୍କର ସୋସିଆଲ, ଇମୋସନାଲ, ପର୍ସନାଲ ଡେଭଲପମେଣ୍ଟ, ସବୁ ଡେଭଲପମେଣ୍ଟ ଏଇ ଟାଇମ୍ରେ ଦେଖାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଏଇ ଟାଇମ୍ରେ କ'ଣ ହୋଇଥାଏ ନା ପିଲା ଆମର ଆଇଡେଣ୍ଟିଟି କ୍ରିସିସ୍, ମାନେ ପିଲା ନିଜର ପେହଚାନ ଜାଣିଥାଏ, ମାନେ ଜଣେ ପୁରୁଷ ପୁରୁଷ ଭଳିଆ ଫିଲ୍ କରିଥାଏ, ଜଣେ ମହିଳା ମହିଳା ଭଳିଆ। ମାନେ ଏଇ ଟାଇମ୍ରେ ପିଲାମାନେ ଜାଣିବା ପାଇଁ ଚାହାନ୍ତି ଯେ ପୁରୁଷ ଏବଂ ନାରୀ, ଯେଉଁ ପୁରୁଷ ନାରୀ ବା ପୁଅ ଝିଅମାନଙ୍କ ମଧ୍ୟରେ ପାର୍ଥକ୍ୟ ଏଇ ଷ୍ଟେଜ୍ରେ ଜାଣନ୍ତି ପିଲାମାନେ ଏଡୋଲିସେନ୍ସ ପିରିୟଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ମଧ୍ୟ ଆମର କ'ଣ କୁହାଯାଏ ନା ଟ୍ରାନଜିସନାଲ ପିରିୟଡ଼। ଟ୍ରାନଜିସନାଲ ପିରିୟଡ଼ ମଧ୍ୟ ଆକୁ ଆମେ କହିବା। ଟ୍ରାନଜିସନାଲ ପିରିୟଡ଼ ମାନେ ଏଇ ଟାଇମ୍ର କ'ଣ ନା ଜଣେ ଚାଇଲ୍ଡ ଟ୍ରାନଜିଟ୍ ଏଡଲ୍ଟ, ମାନେ ଏଇ ସମୟରେ ଗୋଟେ ପିଲାଟେ କ'ଣ ନା ମାନେ ଚାଇଲ୍ଡରୁ ଏଡଲ୍ଟ ହୋଇଥାଏ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠୁ ବହୁତ ସାରା କ୍ୱେଶ୍ଚନ୍ ଆସିବ। ଯେଉଁଗୁଡ଼ାକ ବି ମୁଁ ଲେଖୁଛି, ସେଗୁଡ଼ାକ ଆପଣମାନେ ନୋଟ୍ସ କରିନିଅନ୍ତୁ। ଏବଂ ପିଲାର ସବୁ କିଛି ନଲେଜ ଏଇ ଟାଇମ୍ରେ ହିଁ ହୋଇଥାଏ। ଯେପରି ଆମର ଆବଷ୍ଟ୍ରାକ୍ଟ ଆଣ୍ଡ କନକ୍ରିଟ୍ ହେଲା, ଆବଷ୍ଟ୍ରାକ୍ଟ ଏବଂ କଂକ୍ରିଟ୍ ଯେଉଁ ନଲେଜ ତାଙ୍କ ଭିତରେ ଏଇ ସମୟରେ ମଧ୍ୟ ଆସିଥାଏ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇ ସମୟରେ କ'ଣ ନା ଆଡୋଲସେନ୍ସ ପିରିୟଡ଼ରେ ପିଲାମାନେ ନା ଆଡ଼ଜଷ୍ଟମେଣ୍ଟ କରିବା ଶିଖିଯାଆନ୍ତି। ପରିବେଶ ସହିତ ବା ପିଲାମାନଙ୍କ ସହିତ ସବୁକିଛି ଏଠି ଆଡ଼ଜଷ୍ଟ କରିବା ଶିଖନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାପରେ ଯେଉଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା କ'ଣ ନା ମାନେ ପ୍ରଥମେ ପ୍ରିନେଟାଲ, ତାପରେ ଆମର ଇନଫାନ୍ସି, ଚାଇଲ୍ଡହୁଡ଼, ତାପରେ ଏଡଲ୍ଟହୁଡ଼। ତାପରେ ଯେଉଁ ରହିଛି ଆପଣଙ୍କର ଏଡଲ୍ଟହୁଡ଼ଟା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ସେଥିରେ ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସେ, ଖାଲି କିଛିଟା ଆସିଥାଏ ଯେ ଆପଣଙ୍କର ଏଡଲ୍ଟହୁଡ଼ଟା 21ରୁ 40 ଇୟର୍ ପର୍ଯ୍ୟନ୍ତ। ତାପରେ ଆମର କ'ଣ ରହିଲା ନା ଓଲ୍ଡ ଏଜ୍ଟା, ଓଲ୍ଡ ଏଜ୍ 40 ଟୁ ଅନୱାର୍ଡ଼, ମାନେ 40ରୁ ତାପରେ ଆମର ଓଲ୍ଡ ଏଜ୍ ଷ୍ଟାର୍ଟ ହୋଇଯାଏ। କିନ୍ତୁ ଏଇଟା ହେଉଛି ଆମର ଏଡଲ୍ଟହୁଡ଼ ଟାଇମ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଷ୍ଟେଜେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତଙ୍କ ସହିତ ନିହାତି ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବା ପାଇଁ କେବେ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।